ମଲ୍ଲିକା କହିବ, ଅଂଶ, ତମେ ମୋ ଜୀବନ ବଞ୍ଚେଇଲ, ମୋର ବିଶ୍ୱାସ ହେଇଗଲା ତମ ହୃଦୟରେ ମୋ ପାଇଁ ଜାଗା ଅଛି, ମୋ ପାଇଁ ଭଲ ପାଇବା ଅଛି। ଆଉ ସେଠି ଆଦ୍ୟାକୁ ଆସୁଥିବାର ଦେଖି ମଲ୍ଲିକା ନାଟକ କରିବା ଆରମ୍ଭ କରିଦେବ ଆଉ କହିବ, ମୋ ମୁଣ୍ଡ ବୁଲେଇ ଦଉଛି ଅଂଶ। ଆଉ ସେଠୁ ନାଟକ କରି ତଳେ ପଡି ଯାଉଥିବ। ଅଂଶ ମଲ୍ଲିକାକୁ ଧରି ନେଇଥିବେ। ଆଉ ସେପଟେ ଅଂଶ କହିବେ, ଅନି, କଣ ସେଠି କରୁଛୁ? ଆଉ ଅନି କହିବ, ଚାଲ ପାପା, ଗେମ୍ ଖେଳିବା। ଆନ୍ୟା କହିବ, ହଁ, ବହୁତ ମଜା ଆସିବ। ଆଉ ଅନି, ମୁଁ ତ ଟିମରେ ରହିବି। ଅଂଶ କହିବ, ଆଚ୍ଛା, ମାନେ ଖେଳ ଆରମ୍ଭ ହବା ପୂର୍ବରୁ ଚିଟିଂ ନାହିଁ? ମାନେ ତମେ ଦି ଜଣ ଗୋଟେ ସାଇଡରେ ରହିବ ଆଉ ମୁଁ ଏକଲା ଗୋଟେ ସାଇଡରେ। ଆନ୍ୟା, ତୁ ବହୁତ ଚାଲାକ ଅଛୁ ନାଇଁ କି? ଆରେ, ଏମିତି ହେଲେ ତ ତମ ଟିମ୍ ଟା ଷ୍ଟ୍ରଙ୍ଗ ହେଇଯିବ, ମୁଁ ତ ହାରିଯିବି ଗେମ୍ ରେ, ତାହେଲେ କାହିଁକି ଖେଳିବି? ଅନି କହିବ, ଗେମ୍ ଆଉ କି ସ୍କୁଲ ହଉ, ଏମିତି କି ଲାଇଫରେ ବି ମୁଁ ଆଉ ଆନ୍ୟା ସବୁବେଳେ ଏକା ସାଙ୍ଗରେ ରହିବୁ, ତମେ ତମ କଥା ବୁଝ। ଆଉ ସେଠି ଆଦ୍ୟା ଆସି ଠିଆ ହେଇଥିବେ। ଅନି କହିବ, ଆରେ, ଟିଚର ମ୍ୟାମ୍ ଆସିଗଲେ, ଆପଣ ଠିକ ସମୟରେ ଆସିଛନ୍ତି ଟିଚର ମ୍ୟାମ୍। ପାପାଙ୍କ ଟିମ୍ ୱିକ୍ ଅଛି, ଆପଣ ପାପାଙ୍କ ଟିମ୍ ମେମ୍ବର ହେଇଯାଆନ୍ତୁ, ଖେଳ ବହୁତ ବଢିଆ ଜମିବ। ଆନ୍ୟା କହିବ, ହଁ ମାମା, ବହୁତ ମଜା ଆସିବ, big people versus small kids, ଆଜି ଦେଖିବା କିଏ କାହାକୁ ହରଉଛି। ଆଦ୍ୟା କହିବ, ନାଇଁ ନାଇଁ, ତମେ ମାନେ ଖେଳ, ମୋର ସେପଟେ କିଛି କାମ ଅଛି। ଅନି କହିବ, ଟିଚର ମ୍ୟାମ୍, ପ୍ଲିଜ, ମାତ୍ର ଗୋଟିଏ ଗେମ୍। ହଁ ମାମା, ପ୍ଲିଜ ଖେଳ ନା। ନାଇଁ ନାଇଁ, ମତେ ବାଧ୍ୟ କରନି, ମୁଁ ଯାଉଛି। ଅଂଶ କହିବ, ଆଦ୍ୟା, ପିଲାମାନେ ଯେତେବେଳେ ଏତେ ବାଧ୍ୟ କରୁଛନ୍ତି, ତାହେଲେ ଗୋଟେ ତ ଗେମ୍ ଖେଳିଯାଅ। ଆଦ୍ୟା କହିବ, ଠିକ ଅଛି। ଆନ୍ୟା କହିବ, ମାମା ସବୁବେଳେ ଆପଣଙ୍କ କଥା ଶୁଣୁଛନ୍ତି ଅଙ୍କଲ, ଜଣା ନାହିଁ ଆପଣ ତାଙ୍କ ଉପରେ କଣ ମ୍ୟାଜିକ କରିଛନ୍ତି କେଜାଣି। ଆଉ କହିବ, ମାମା, ତମେ ସେଠି ବସ, ଅନି, ତୁ ଏପଟକୁ ଆସ। ମାମା, ଆଉ ଛିଡା ହେଲ କଣ ପାଇଁ? ଆସ, ଅଂଶ ଅଙ୍କଲଙ୍କ ପାଖରେ ବସ।